ଆଜ୍ଞା ଦେଖନ୍ତୁ, ଏଟା ତ ସବୁବେଳେ ତ ସମସ୍ତେ ରହିଲେ କ'ଣ ନା ମିଡ଼ିଆ ପାଖରେ ରହିବେ, କେମିତି ମିଡ଼ିଆ କହିବା ସ୍ୱଚ୍ଛ ଭାରତ ରହୁଛି। ସ୍ୱଚ୍ଛ ଭାରତ ପ୍ରକୃତରେ ହେଉନି।
ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆ ସ୍ୱଚ୍ଛ ଭାରତର ଅସ୍ୱଚ୍ଛ ପରିବେଶ, ସେଥିପାଇଁ ଦାୟୀ କିଏ? ଜଗତସିଂହପୁର ପୌର ପରିଷଦ ପକ୍ଷରୁ ପୌରାଞ୍ଚଳକୁ ପରିଷ୍କାର ପରିଚ୍ଛନ୍ନତା ରଖିବା ପାଇଁ ସଫେଇ କର୍ମଚାରୀମାନଙ୍କୁ ନିୟୋଜିତ କରାଯାଇଛି। ଏହି କର୍ମଚାରୀମାନେ ଦୈନନ୍ଦିନ ସହରାଞ୍ଚଳର ଗଳି କନ୍ଦି ସଫାସୁତୁରା କରିଥାନ୍ତି। ହେଲେ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୌହମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150 ବର୍ଷ ପୂର୍ତ୍ତି ପାଳନ କରାଯାଉଥିଲା। ଏ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଶତାଧିକ ବିଜେପି ନେତା ଓ କର୍ମୀମାନେ ଉପସ୍ଥିତ ରହି ପାଣି ଓ ଥଣ୍ଡା ପାନୀୟ ବୋତଲ ଏବଂ ଟିଫିନ୍ ପ୍ୟାକେଟ୍ ଖାଇସାରିବା ପରେ ପଡ଼ିଆରେ ପକାଇଥିଲେ।
ଶରତ ମହାପାତ୍ର, ରଘୁନାଥ। ସ୍ୱଚ୍ଛ ଭାରତ ମିଶନର ବହୁତ କାର୍ଯ୍ୟକ୍ରମ ଚାଲିଛି ଏବଂ ଦେଶରେ ଆହ୍ୱାନ ଦିଆହେଇଛି ଏଥିପ୍ରତି ସମସ୍ତେ ଯତ୍ନବାନ ରହିବା ପାଇଁ, ସମସ୍ତେ ସ୍ୱଚ୍ଛ ଭାରତରେ ସାମିଲ ହେବା ପାଇଁ। ଜିଲ୍ଲା ପ୍ରଶାସନ ପଡ଼ିଆ ମାନେ କଲେକ୍ଟରେଟ୍ ସାମ୍ନାରେ ଯେଉଁ ପଡ଼ିଆରେ ଯେଉଁ ଅବ୍ୟବସ୍ଥା ହେଇଛି, ମାନେ ଏମିତି ଅପରିଷ୍କାର ହେଇଛି, ଏଥିପ୍ରତି ବିଭାଗୀୟ ଅଧିକାରୀ ନିହାତି ମାନେ କାର୍ଯ୍ୟକ୍ଷମ ରହିବା କଥା ବା ଯତ୍ନବାନ ରହିବା କଥା। ଏବଂ ମୁଁ ଆଜି ବି କଲେକ୍ଟରେଟ୍ ଅଫିସ୍ ଯାଇଥିଲି, ସଂସ୍କୃତି ବିଭାଗକୁ ଯାଇଥିଲି, ସେଠି ଉଠୁ ଉଠୁ ଦେଖିଲି ସେଠି ବି ବହୁତ ମାନେ ଅପରିଷ୍କାର ହେଇଛି। ତେଣୁ ମୁଁ ଜିଲ୍ଲାପାଳଙ୍କୁ ନିବେଦନ କରିବି, ଏଥିପ୍ରତି କନସର୍ନ ଡିପାର୍ଟମେଣ୍ଟକୁ ଷ୍ଟ୍ରିକ୍ଟ ଡାଇରେକ୍ସନ୍ ଦିଅନ୍ତୁ ଯେ ଏ ଯେ ଏତେ ଅବ୍ୟବସ୍ଥା ହେଇଛି, ମାନେ ଏ ଯେଉଁ ଅପରିଷ୍କାର କରିଛନ୍ତି, ଏଥିରେ ଜଣାପଡ଼ୁଛି ତ ମାନସିକତାର ବହୁତ ଘୋର ଅଭାବ ଅଛି। ଏଗୁଡ଼ାକ ଯେମିତି ମାନେ ବ୍ୟତିକ୍ରମ ନ
କରାଯିବ।
ନିହାତି ଏଠି ତ ଜିଲ୍ଲାପାଳ ଦପ୍ତର ସାମ୍ନାରେ ହେଇଛି, ମାନେ ଏଇଟା ତ ମ୍ୟୁନିସିପାଲିଟିର କର୍ତ୍ତବ୍ୟ ଏଇଟା। ଏବଂ ଜିଲ୍ଲାପାଳ ଅଫିସ୍ ଭିତରେ ଯେଉଁ ମାନେ କଲେକ୍ଟରେଟ୍ ଅଫିସରେ ବିଭିନ୍ନ ଜାଗାରେ ଯେଉଁ ଅପରିଷ୍କାର ହେଇଛି, ଏଥିପ୍ରତି ତାର କୌଣସି ବିଭାଗର ଦାୟିତ୍ୱରେ ଥିବେ, ସେ ବିଭାଗକୁ ବି ଦାୟୀ କରିବା ନିହାତି ଦରକାର। ଏବଂ ଜିଲ୍ଲାପାଳଙ୍କୁ ନିବେଦନ କରୁଛି, ଏମାନଙ୍କୁ ଷ୍ଟ୍ରିକ୍ଟ ଡାଇରେକ୍ସନ୍ ଦେବା ଦରକାର, ଫର୍ଦର ନ ହେବା।
ମିଶନରେ ଜଗତସିଂହପୁର ଜିଲ୍ଲାର ଅବ୍ୟବସ୍ଥା ପାଇଁ
ଦାୟିତ୍ୱ ସେଇ ବିଭାଗ ରହିବ, ମାତ୍ର ଜିଲ୍ଲାପାଳ ଏଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ସେ ଦପ୍ତରକୁ, ସେଇ ଅଧିକାରୀମାନଙ୍କୁ ସିଧାସଳଖ ମାନେ ଆଇଦର ମାନେ ଯଦି ବାର ବାର ଇନଷ୍ଟ୍ରକ୍ସନ୍ ଦିଅନ୍ତୁ, ଷ୍ଟ୍ରିକ୍ଟ କରନ୍ତୁ, ଯଦି ନହେଲା ତାଙ୍କୁ ଦଣ୍ଡିତ ବି କରିବା ଦରକାର।
ପକାଇ ଦେଇ ଚାଲିଯିବା ଦ୍ୱାରା ଜିଲ୍ଲାପାଳଙ୍କ ସମ୍ମୁଖ ପଡ଼ିଆଟି ଅପରିଷ୍କାର ସାମଗ୍ରୀ ପଡ଼ି ଅସ୍ୱଚ୍ଛ ପରିବେଶ ସୃଷ୍ଟି ହୋଇଛି। ଏଥିପ୍ରତି ବିଜେପି ନେତା କି ଜିଲ୍ଲା ପ୍ରଶାସନ କାହାରି ନିଘା ନାହିଁ। ଲୋକପ୍ରିୟ ପ୍ରଧାନମନ୍ତ୍ରୀ ସ୍ୱଚ୍ଛତାକୁ ସମସ୍ତ କ୍ଷେତ୍ରରେ ପ୍ରାଧାନ୍ୟ ଦେଉଥିବା ବେଳେ ବିଜେପି କର୍ମୀ ଏବଂ ନେତା ଓ ଜିଲ୍ଲା ପ୍ରଶାସନ ଦ୍ୱାରା ଏପରି ବ୍ୟତିକ୍ରମ କିପରି କରାଗଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି।
ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଜଗତସିଂହପୁର ଅଧିବାସୀ।
ଆଚ୍ଛା, ଏ ଯେଉଁ ଜିଲ୍ଲା ପ୍ରଶାସନ ଯେଉଁ ବିଭିନ୍ନ ଫଙ୍କସନ୍ କରୁନାହାନ୍ତି, ଏ ବାବଦରେ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଏଟା ତ ସବୁବେଳେ ତ ସମସ୍ତେ ରହିଲେ କ'ଣ ନା ମିଡ଼ିଆ ପାଖରେ ରହିବେ, କେମିତି ମିଡ଼ିଆ କହିବା ସ୍ୱଚ୍ଛ ଭାରତ ରହୁଛି। ସ୍ୱଚ୍ଛ ଭାରତ ପ୍ରକୃତରେ ହେଉନି। ଦେଖ, ଯଦି ହେଉଥାଏ ତାହେଲେ ଆମ ଜିଲ୍ଲାରେ ଜିଲ୍ଲାପାଳ ଅଫିସ ଆଜି ଆମେ ଆସିଥିଲୁ, ବହୁ କାର୍ଯ୍ୟ କାମ ବହୁତ ଲୋକ ଆସୁଛନ୍ତି ଜିଲ୍ଲାପାଳ ଅଫିସ। ମଧ୍ୟ ଜିଲ୍ଲାପାଳ ଆଗ ଅଫିସରେ ଦେଖନ୍ତୁ, କାଲିର ଯେଉଁ ଫଙ୍କସନ୍ କରାଯାଇଥିଲା ଏଠି ମ୍ୟୁନିସିପାଲିଟି ପାଖରେ ଅଛି, ସିଏ ମଧ୍ୟ ତାର ତତ୍ତ୍ୱାବଧାନ କରିବା କଥା କି ସେ କାହାକୁ ଦାୟିତ୍ୱ ଦେଇଥିବେ ତାକୁ ସଫା କରିବା ଉଚିତ। ସେ ଏପର୍ଯ୍ୟନ୍ତ ହେଲାଣି, ଦିନ 12ଟା ବି ବାଜିଲାଣି, ସେ ସଫା ହେଇନି। ଯେଉଁ ଅବସ୍ଥା, ତା ଆମକୁ ଜଗତସିଂହପୁରବାସୀଙ୍କ ପାଇଁ ଏହା ଏକ ଦୁଃଖ କାରଣ ହେଇଛି।
ତାହେଲେ ଅନୁମାନ କରାଯାଉଛି ସ୍ୱଚ୍ଛ ଭାରତ ମିଶନ ଜଗତସିଂହପୁର ଫେଲ୍ ମାରୁଛି?
ନିଶ୍ଚିତ ଫେଲ୍ ମାରିଛି ବୋଲି ଆମେ ଏଥିରୁ ଅନୁମାନ କରାଯାଏ।
କେନ୍ଦ୍ର ରାଜ୍ୟ ସରକାରଙ୍କର ଅପାରଗତା ଦାୟୀ କରାଯିବ ନା କାହାକୁ?
ନାଇଁ, ଏଇଟା ତ ସରକାରଙ୍କର ଅପାରଗତା ଯାହା ଥିବ, ଯିଏ ଯାହାକୁ ଅଧିକାରୀମାନଙ୍କୁ ଦେଇଛି ସେ ଅଧିକାରୀମାନେ ମୁଖ୍ୟ ଦାୟୀ। ଆମେ ମୂଳ ରୁଟ୍ରେ ରହିବା।
କ'ଣ ଦାବି କରୁଛନ୍ତି?
ଯେଉଁ ଆମେ ସେ ଅଧିକାରୀମାନଙ୍କ ପାଖରେ ଯେଉଁ ଅଧିକାରୀମାନଙ୍କୁ ଦିଆଯାଇଥିଲା ଦାୟିତ୍ୱ ଦେବା ପାଇଁ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ବିଭିନ୍ନ ଅଞ୍ଚଳରୁ ଦୈନନ୍ଦିନ ଆସୁଥିବା ବ୍ୟକ୍ତି ବିଶେଷ ଏହାକୁ ଦେଖି ସ୍ୱଚ୍ଛ ପ୍ରଶାସନର ଅସ୍ୱଚ୍ଛ କାର୍ଯ୍ୟକ୍ରମକୁ ନାପସନ୍ଦ କରୁଛନ୍ତି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଜଗତସିଂହପୁରରୁ ଲୋକନାଥ ସାହୁଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।